ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ନା ଆପଣଙ୍କୁ ମୋ ଚ୍ୟାନେଲ ଦେଖିବା ପାଇଁ ମିଳିବ ନୂଆ ନୂଆ ବିଜନେସ୍ ଆଇଡ଼ିଆ। ତାହେଲେ ଡେରି ନକରି ବିଜନେସଟି କ'ଣ, ଚାଲନ୍ତୁ ଆମେ କଥା ହେବା। ଚାଲନ୍ତୁ କଥା ହେବା ବିଜନେସ୍ ଆଇଡ଼ିଆଟି କ'ଣ, ଆପଣ ଏଇ ବିଜନେସ୍ କିପରି କରିବେ, ଆପଣ କିପରି କଲେ ଆପଣ ଭଲ ଲାଭବାନ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ବିଜନେସ୍ କରିଥାଉ ପ୍ରଫିଟ୍ ପାଇଁ। ଯଦି ପ୍ରଫିଟ୍ ନହେଲେ ଆମେ ବିଜନେସ୍ କରିକି ଫାଇଦା କ'ଣ? ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ବିଜନେସ୍ ନେଇକରି ଆଇଛି, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟମେଣ୍ଟ କରିକି ଆପଣଙ୍କୁ ବହୁତ ବହୁତ ଅଧିକ ପ୍ରଫିଟ୍ ହେଇପାରିବ। ସେଇ ବିଷୟରେ ଆପଣଙ୍କ ସହିତ କଥା ହେବା। ଆପଣମାନେ ଜାଣିଛନ୍ତି ବହୁତ ଜିନିଷ ଭଡ଼ା ଦିଆଯାଏ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆପଣମାନେ ଜାଣିଛନ୍ତି ଚାର୍ଜିଂ ବ୍ୟାଟେରୀ ବି ଭଡ଼ା ଦିଆଯାଇଥାଏ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବହୁତ ସାରା ଚାର୍ଜିଂ ବ୍ୟାଟେରୀ କିଣିବା ପାଇଁ ପଡ଼ିବ। କିଣି ସାରିଲା ପରେ ଆପଣ ତାକୁ ଚାର୍ଜିଂ କରିକି ଆପଣ ତାକୁ ଭଡ଼ାରେ ଦେଇପାରିବେ। ଜାଣିଥିବେ ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ ପରିବା ବିକ୍ରି ହେଉଥାଏ। ସିଏ ରାତି ଯାଏଁ ବି ଲୋକମାନେ ପରିବା ବିକ୍ରି କରନ୍ତି, 10ଟା 9ଟା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ମାନେ କ'ଣ କରନ୍ତି? ଚାର୍ଜିଂ ବ୍ୟାଟେରୀ ଭଡ଼ାରେ ଆଣିକି ସେମାନେ ଲାଇଟ୍ ଜଳାଇଥାନ୍ତି। ଯଦି ଆପଣ ଚାହିଁବେ, ଏଇ ବିଜନେସଟା ଆପଣ ଆରାମସେ ଷ୍ଟାର୍ଟଅପ୍ କରିପାରିବେ। ଆପଣ କ'ଣ କରିବେ? ଆପଣଙ୍କ ଏରିଆରେ ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଆପଣ ବ୍ୟାଟେରୀ କିଣିକି ଚାର୍ଜିଂ କରିକି ଡେଲି ଆପଣ ତାଙ୍କୁ ସପ୍ଲାଇ କରିପାରିବେ। ସେ ଡେଲି ହିସାବରେ ଆପଣଙ୍କୁ ସେ ପଇସା ଯୋଗାଇ ଦେଇପାରିବେ। ଦିଲ୍ଲୀ ତ ଏ ବିଜନେସ୍ ଷ୍ଟାର୍ଟଅପ୍ ଚାଲିଛି, ଓଡ଼ିଶାରେ ହେଉଛି କି ନାହିଁ ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ଏଠି କ'ଣ ହେଇଥାଏ ଫ୍ରେଣ୍ଡସ୍, ଏଠି ଲୋକମାନେ 10ଟା ଯାଏଁ ପରିବା ଲଗେଇଥାନ୍ତି। ସେମାନେ ଲାଇଟ୍ କେଉଁଠୁ ଆଣିବେ? ସେଥିପାଇଁ ସେମାନେ ବ୍ୟାଟେରୀ ଭଡ଼ାରେ ଆଣନ୍ତି, ବଟ୍ ଡେ ହିସାବରେ ନେଇକି ଆସନ୍ତି, ତାକୁ ପର୍ ଡେ ହିସାବରେ ପେମେଣ୍ଟ କରନ୍ତି। ଡେଲି ତାଙ୍କ ସେଡ୍ୟୁଲ୍ ବନା ହେଇଛି, ଯେଉଁ ବ୍ୟାଟେରୀ ବାଲା ଆସିବ, ତାଙ୍କୁ ବ୍ୟାଟେରୀ ଦେବ। ବ୍ୟାଟେରୀ ଦେଲା ପରେ ସେମାନେ ଲାଇଟ୍ ଜଳାଇବେ। ଲାଇଟ୍ ଜଳିଲା ପରେ ପୁଣି ତାଙ୍କୁ ରିଟର୍ନ କରିବେ ବ୍ୟାଟେରୀ। ସେ କ'ଣ କରିବେ? ଯେ ମାଲିକ ହେଇଥିବ, ସେମାନେ ବ୍ୟାଟେରୀ ନେଇକି ସେମାନେ ଦୁବାରା ରାତିରେ ଚାର୍ଜ କରିକି ପୁଣି ଆଉ ଥରେ ସେ ପରିବା ବାଲାଙ୍କୁ ଦେବ। ଏଇଭଳିଆ ପ୍ରୋସେସ୍ ସାଇକେଲ ଚାଲିଥାଏ। ଏଥିରେ ବାସ୍ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବ୍ୟାଟେରୀ ଚାର୍ଜିଂ ବ୍ୟବସାୟରେ ଏଇଥିରେ ବହୁତ ଭଲ ମୁନାଫା ହେଇଥାଏ, କାହିଁକି ନା ଆପଣଙ୍କ ଏରିଆରେ ଯେଉଁମାନେ ସବଜି ବିକନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କୁ ନିହାତି ବ୍ୟାଟେରୀ ଚାର୍ଜିଂର ଆବଶ୍ୟକ ହେଇଥାଏ। ଆପଣ ତାଙ୍କୁ ପର୍ ଡେ ଆପଣ ଯୋଗାଇ ଦେବେ, ସେ ପର୍ ଡେ ହିସାବରେ ଆପଣଙ୍କୁ ସେ ପେମେଣ୍ଟ କରିବେ। ଏଇଭଳିଆ ପ୍ରୋସେସ୍ କରିକି ଆପଣ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ରଖୁଛି, ବାଏ, ଭଲରେ ରୁହନ୍ତୁ ଆପଣମାନେ।